ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ସ୍ଲୋଗାନ। ଆଜି ଭୁବନେଶ୍ୱରରେ ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ ଯୋଜନାର ଉଦ୍ଘାଟନ ଉତ୍ସବରେ ବିଜେପି ବିଜେଡି ଭିତରେ ଆରମ୍ଭ ହୋଇଥିଲା ନାରାବାଜିର ପ୍ରତିଯୋଗିତା। ମଞ୍ଚ ଉପରେ ଯଦିଓ ଉଭୟ ଦଳର ନେତା ଏକାଠି ବସିଥିଲେ, ମଞ୍ଚ ତଳେ କିନ୍ତୁ ଦୁଇ ଦଳର କର୍ମୀ ଦଳୀୟ ସଭାପତିଙ୍କ ନାଁରେ ଦେଇ ଚାଲିଥିଲେ ଜିନ୍ଦାବାଦ ସ୍ଲୋଗାନ, ଯାହା ମଞ୍ଚରେ ଥିବା ନେତାଙ୍କୁ ବିବ୍ରତ କରିଥିଲା। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡି କର୍ମୀଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ବାରମ୍ବାର କହୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଅବସର ଥିଲା ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ ଯୋଜନାର ଉଦ୍ଘାଟନ ଉତ୍ସବ। ସରକାରୀ କାର୍ଯ୍ୟକ୍ରମ ଥିଲା, ହେଲେ ପରିଣତ ହୋଇଯାଇଥିଲା ବିଜେଡି ଓ ବିଜେପି ନାରାବାଜିର ପ୍ରତିଯୋଗିତା ସ୍ଥଳ। ଦେଖନ୍ତୁ ଏହି ଭିଜୁଆଲକୁ। ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଲିଙ୍ଗରାଜ ଦର୍ଶନ ପାଇଁ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶନ ସାରି ଧର୍ମେନ୍ଦ୍ର ଯେତେବେଳେ ଉଦ୍ଘାଟନ ସ୍ଥଳୀକୁ ଆସିଥିଲେ, ସେତେବେଳେ ବିଜୁ ଜନତା ଦଳର ସମର୍ଥକଙ୍କ ଦ୍ୱାରା ନବୀନ ପଟ୍ଟନାୟକ ଜିନ୍ଦାବାଦ ସ୍ଲୋଗାନରେ ପୁରା ଅଞ୍ଚଳ କମ୍ପି ଉଠିଥିଲା। ବିଜେପି ସମର୍ଥକ ମଧ୍ୟ ମୋଦି ଜିନ୍ଦାବାଦ, ଧର୍ମେନ୍ଦ୍ର ଜିନ୍ଦାବାଦ ନାରାବାଜି ଦେଇଥିଲେ। ଶାଗୁଆ ଓ ଗେରୁଆ ରଙ୍ଗରେ ଭରି ଯାଇଥିଲା କାର୍ଯ୍ୟକ୍ରମ ସ୍ଥଳ।
ଚାହୁଁ ଚାହୁଁ ସରକାରୀ କାର୍ଯ୍ୟକ୍ରମ ରାଜନୈତିକ ଦଳର ବଳ କଷାକଷିରେ ପରିଣତ ହୋଇଗଲା। ଏପରିକି ବିଜେଡି ଓ ବିଜେପି ଦୁଇ ଦଳର କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଷଣ ଦେଲାବେଳେ ମଧ୍ୟ ବିଜେଡି ସମର୍ଥକଙ୍କ ନାରାବାଜି ଶୁଭିଥିଲା ଓ ଏପରି ସ୍ଥିତି ଦେଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାରାବାଜି ବନ୍ଦ କରିବା ପାଇଁ ତାଗିଦ କରିଥିଲେ।
ଏ ଜିନ୍ଦାବାଦ ପାର୍ଟି ଟିକେ ରହିଲ, ମୋର ହାତ ଯୋଡ଼ିକି ଅନୁରୋଧ କରୁଛୁ। ଜିନ୍ଦାବାଦ ପାର୍ଟି, ଆମେ ଜିନ୍ଦାବାଦ ମ୍ୟୁନିସିପାଲିଟି ଇଲେକ୍ସନ ଅଛି ଆଉ ଅପରାଜିତା ଆରମ୍ଭ କରିବେ, ଅଶୋକ ପଣ୍ଡା ଉତ୍ତର ଦେବେ, ଆଉ ଜିନ୍ଦାବାଦ ହବନି କେମିତି? ହବା ସ୍ୱାଭାବିକ। କିନ୍ତୁ ମୋର ଅନୁରୋଧ ଗୋଟେ, ଏଇଠି ମୁଖ୍ୟମନ୍ତ୍ରୀ ବସିଛନ୍ତି, ଟିକେ ସମସ୍ତେ ମୋ କଥାକୁ ଶୁଣନ୍ତୁ, ମୁଁ ନିବେଦନ କରୁଛି। ଓ ବିଜୁ ଜନତା ଦଳ ଭାଇମାନେ, ଏ ଯୁବକ ଟିକେ ଶୁଣ ମୋ କଥାକୁ, ହୋ ହାଲା କରନି।
ଆମେ ସମସ୍ତେ ଓଡ଼ିଶାବାସୀ, ବିକାଶର କୌଣସି ଦଳ ନଥାଏ। ଆଜି ଗୋଟେ ଭଲ କାମ ପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ। ଆଜି 70 ଲକ୍ଷ ଟଙ୍କା IOCL ଦେଲା, ICTର ଭାଇସ୍ ଚାନ୍ସେଲର ଥିଲେ ଆଉ ବର୍ତ୍ତମାନ ଆମେ ସମସ୍ତେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ମଞ୍ଚ ଉପରେ ବସିଥିଲୁ, ପରସ୍ପରଙ୍କୁ ଧନ୍ୟବାଦ ଦଉଥିଲୁ। ତ ଏଥିରେ ମୁଁ ଭାବୁଛି ରାଜନୀତିକରଣ ଏଇ ଜିନିଷ ନ ହଉ ତ ଭଲ। ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ଆମ ଏରିଆର, ଆମ କ୍ଷେତ୍ରର ବିକାଶ କରିବା।
ଐତିହାସିକ ଶିବପୀଠ ଆପଣ ଜାଣିଛନ୍ତି, ଏକାଦଶ ଶତାବ୍ଦୀର ପୀଠ ଇଏ। ଏଥିରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ନୁହେଁ। ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କହିଛନ୍ତି ଆମେ ସହଯୋଗରେ କାମ କରିବୁ ଉଭୟ ରାଜ୍ୟ। କିନ୍ତୁ ମୁଁ ବି ସେଇଆ କହିଛି। ମୁଁ ଅନୁରୋଧ କରୁଛି ଖଣ୍ଡଗିରିରେ ଲାଇଟ୍ ଆଣ୍ଡ ସାଉଣ୍ଡ ଟିକେ ସାହାଯ୍ୟ କରନ୍ତୁ ଆମକୁ। ମୁଁ ବି କହିଛି, ମୁଁ ତ ରାଜନୀତି କରିନାହିଁ।
Indian Oil, Institute of Chemical Technology ଏବଂ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନର ମିଳିତ ଉଦ୍ୟମରେ ବିନ୍ଦୁସାଗର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେଉଛି। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଉଦ୍ଘାଟନୀ ସ୍ଥଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହି ଏହି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ସୁରେଶଙ୍କ ସହ ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।